ବଡପୋଖରୀ ସେବା ସମବାୟ ସମିତିରେ ଖୋଲିଲା ଧାନ କ୍ରୟ ମଣ୍ଡି। ପ୍ରଥମ ଦିବସରେ 9 ଜଣ ଚାଷୀ ବିକ୍ରୟ କଲେ ଧାନ। ପୂଜାର୍ଚ୍ଚନା ପରେ ଧାନ କିଣା ଆରମ୍ଭ। ଆସନ୍ତାକାଲି ଅଘିରାପଦା ମଣ୍ଡିରେ ଧାନ କିଣା ଶୁଭାରମ୍ଭ ହେବ। ଏସ୍ଆର୍ସି ଏବଂ ପ୍ରଶାସନିକ ଅଧିକାରୀ, ସମ୍ପାଦକଙ୍କ ସମେତ ସମସ୍ତ କର୍ମଚାରୀ ଓ ଶତାଧିକ ଚାଷୀ ଉପସ୍ଥିତ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନୁଗତ ବଡପୋଖରୀ ସେବା ସମବାୟ ସମିତିରେ ଧାନ କ୍ରୟ ପାଇଁ ମଣ୍ଡିର ଶୁଭାରମ୍ଭ ହୋଇଛି। ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପୂର୍ବକ ମଣ୍ଡିର ଶୁଭାରମ୍ଭ କରିଥିଲେ ସିନିୟର ଏସ୍ଆର୍ସି ବିଚିତ୍ରାନନ୍ଦ ପଟ୍ଟନାୟକ। ଉପସ୍ଥିତ ଥିଲେ ସମ୍ପାଦକ ବଟକୃଷ୍ଣ ଦାସ, ରମେଶ ଚନ୍ଦ୍ର ଶତପଥୀ, ସହ ସମ୍ପାଦକ ସଭାପତି Basudev Biswal, data operate officer Gangadhar Raut, Ramakanta Behera, Chakradhar Behera, Karunakar Behera, Umakanta Sahu ପ୍ରମୁଖ।
ମୋ ନାଁ ବାସୁଦେବ ବିଶ୍ୱାଳ, ପୋଷ୍ଟ ବଡ଼ପୋଖରୀ, ଥାନା ଔପଦା, ଜିଲ୍ଲା ବାଲେଶ୍ୱର।
ସେବା ସମବାୟ ସମିତିର ଆପଣ ସଭାପତି ଅଛନ୍ତି?
ଆଜ୍ଞା।
ଆପଣ ଆଜି ଆପଣଙ୍କର ବଡପୋଖରୀ ସେବା ସମବାୟ ସମିତିର ଆଜି ଶୁଭାରମ୍ଭ ହେଲା।
ଆଜ୍ଞା।
ଧାନ କିଣିବା ପାଇଁ ଶୁଭାରମ୍ଭ ହେଲା।
ଆଜ୍ଞା।
ଏଠି କେତୋଟା ଜାଗାରେ ଧାନ କିଣା ଆରମ୍ଭ ହେବ?
ଦୁଇଟି ଜାଗାରେ ଧାନ କିଣା ହେବ।
କୋଉଠି କୋଉଠି?
ଅଘିରାପଦା ଏବଂ ବଡ଼ପୋଖରୀ। ମୁଁ ସର୍ବପ୍ରଥମେ ସମସ୍ତ ଚାଷୀ ଭାଇମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜି ଆମ ବଡ଼ପୋଖରୀ ସେବା ସମବାୟ ସମିତିରେ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ମଧ୍ୟ ସରକାରୀ ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି।
ସାର୍, ଯେଉଁ ଧାନ କିଣାଯିବ ତା ପାଇଁ କ'ଣ ବ୍ୟବସ୍ଥା ଆପଣ ତା ଆଗତୁରା କରିଛନ୍ତି?
ଧାନ କିଣା ଯେଉଁ ବ୍ୟବସ୍ଥା ହେବ ଆମର ସେଠି ଅଘିରାପଦା ମଣ୍ଡିରେ ତାର ସବୁ ଟେଣ୍ଟ କରାହେଇଛି। ଚାଷୀ କେମିତି ଆସିବେ, ଛାଇରେ ବସିବେ, ତାଙ୍କ ପାଇଁ ଚେୟାର ବସିବା ପାଇଁ ତାଙ୍କର ବ୍ୟବସ୍ଥା କରାହେଇଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଠି ମଧ୍ୟ ସେଇ ପ୍ରକାର ସବୁ କରାହେଇଛି। ଆଉ ଆମର ମଧ୍ୟ ଆଜି ମିଲର ଗାଡ଼ି ନେଇକି ଆସୁଛନ୍ତି, କୃଷି ଅଧିକାରୀ ମଧ୍ୟ ଆସୁଛନ୍ତି, ଆରସିଏସ୍ ମଧ୍ୟ ଆସୁଛନ୍ତି ଏବଂ ଚାଷୀ ଆମର ପାଖରେ ବି ଉପସ୍ଥିତ ରହିଛନ୍ତି ଆଜି ଏବଂ ମିଲର ମଧ୍ୟ ପହଞ୍ଚିଛି।
ଏବେ ଚଳିତ ବର୍ଷ ସରକାରଙ୍କର ନୂଆ ନୀତି ନିୟମ ହେଇଛି।
ଏସବୁ ସମସ୍ତଙ୍କୁ ନେଇକି ଆଜ୍ଞା।
ଏ ବିଷୟରେ ଆପଣ କ'ଣ ଟିକେ ସମ୍ୟକ ଧାରଣା?
ସରକାରଙ୍କର ତ ନିଶ୍ଚିତ ନୀତି ନିୟମ ଆସିଛି, କିନ୍ତୁ ତା ପାଇଁ ମଧ୍ୟ ଚାଷୀ ମଧ୍ୟ ପ୍ରସ୍ତୁତ ବି ହେଇଛନ୍ତି। ତାକୁ ଉଡ଼େଇକି ଦି ଉଡ଼ା କରିକି ଧାନ ମଧ୍ୟ ତାକୁ ଶୁଖେଇକି ତାକୁ ମଧ୍ୟ ମଣ୍ଡିକି ସେମାନେ ଆଣିଛନ୍ତି। ଆମେ ଭାବୁଛୁ ନିଶ୍ଚିତ ପରିଷ୍କାର ଧାନ ବି ହେବ। ସରକାରଙ୍କର ଯାହା ମୂଲ୍ୟ ଅଛି ଚାଷୀ ମଧ୍ୟ ପାଇବେ ତାକୁ।
ବଡ଼ପୋଖରୀରୁ ଧାନ କିଣିବୁ। ପ୍ରଥମ ଫେଜ୍ରେ 6 ଜଣଙ୍କରୁ 250 କୁଇଣ୍ଟାଲ ଧାନ ଆଜି କିଣାଯିବ। ଯେହେତୁ ଗୋଟିଏ ଗାଡ଼ି ଆସିଛି, ଆଉ ଯଦି ଗୋଟେ ଗାଡ଼ି ଆସି ପହଞ୍ଚି ଯାଆନ୍ତା ତାହେଲେ ଆଉ 250 କୁଇଣ୍ଟାଲ ଆମେ ବି କିଣିପାରନ୍ତୁ। ତେଣୁ ଆଉ ଗୋଟିଏ ଗାଡ଼ି ପାଇଁ କୁହାହେଇଛି, ଆସିଗଲେ ଆମେ 500 କୁଇଣ୍ଟାଲ ଆମ ଅଛି, ଆମକୁ ପରମିସନ୍ ଅଛି 500 କୁଇଣ୍ଟାଲ କିଣିବା ପାଇଁ। ଯଦି ଆସିଯାଏ ଗାଡ଼ି ଗୋଟେ, ଆମେ 500 କୁଇଣ୍ଟାଲ ଧାନ କିଣିପାରିବୁ। ଆଉ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ କିଣା ହେଉଛି ଆଉ ସୁରୁଖୁରୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଧାନ ପ୍ରକ୍ୟୁରମେଣ୍ଟ ଚାଲିଛି।
ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।